ନବୀନଙ୍କ ନୂଆ ଟିମ୍, 11 ମାସ ପରେ ଫେରିଲେ ବିକ୍ରମ ସୁଦାମ। 11 ବର୍ଷ ପରେ ଶାରଦା ଆରୁଖଙ୍କୁ ଅର୍ଥ ବିଭାଗ, 2 ଦଶନ୍ଧି ପରେ ଗଞ୍ଜାମକୁ ଫାଇନାନ୍ସ। ସୁଦାମ ମାର୍ଣ୍ଡି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଶ୍ରମମନ୍ତ୍ରୀ ହେଲେ ଶାରଦା ନାୟକ। ତିନି ମନ୍ତ୍ରୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଲୋକଙ୍କ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ। ପୁରୁଣା ଚେହେରା, ନୂଆ ଦାୟିତ୍ୱ, ବାଲାନ୍ସ ରଖି ମନ୍ତ୍ରୀପଦ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତିନି ନୂଆ ମନ୍ତ୍ରୀଙ୍କ ବଢ଼ିଲା ଉତ୍ତରଦାୟିତ୍ୱ। ନବୀନଙ୍କ ନେତୃତ୍ୱରେ ଓଡ଼ିଶା ପାଇଛି ନୂଆ ପରିଚୟ। ଅର୍ଥନୈତିକ ଅଭିବୃଦ୍ଧିକୁ ଆଗେଇ ନେବା ଉପରେ ଫୋକସ୍ କରିବେ ବିକ୍ରମ। ଦଶମ ଏବଂ ଯୁକ୍ତ ଦୁଇ ଫଳାଫଳ ଉପରେ ଧ୍ୟାନ ଦେବେ ସୁଦାମ। ପୂରଣ ହେବ ସିଟ୍ ଅଭାବ। ଶାରଦା କହିଲେ, ପ୍ରବାସୀ ଶ୍ରମିକଙ୍କର ସୁରକ୍ଷା ପ୍ରଥମ କାମ। ଫସଲ ବୀମା ପ୍ରିମିୟମ ଦେବେ ରାଜ୍ୟ ସରକାର। ଚାଷୀଙ୍କୁ ବିନା ସୁଧରେ ଋଣ, ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା, ଧାନ କିଣାରେ ସ୍ୱଚ୍ଛତା। ଯୋଗାଣ ଏବଂ ସମବାୟ ବିଭାଗର ରିପୋର୍ଟ କାର୍ଡ। ସେପଟେ ଏବର୍ଷ ଶେଷ ସୁଦ୍ଧା ଓଡ଼ିଶା ହେବ ଡାକ୍ତର ବଳକା ରାଜ୍ୟ। 10,000 ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି। 2024 ସୁଦ୍ଧା ନୂଆ କର୍କଟ ଚିକିତ୍ସାଳୟ କାର୍ଯ୍ୟକ୍ଷମ। ସ୍ୱାସ୍ଥ୍ୟ ବିଭାଗର ହିସାବ ଦେଲେ ମନ୍ତ୍ରୀ। ନାମ ବଡ଼ା ଦର୍ଶନ ଥୋଡ଼ା, ଭଗବାନ ଭରସାରେ ବନ୍ଦେ ଭାରତ ଏକ୍ସପ୍ରେସ। ବୈତରଣୀ ପୋଲ ଉପରେ ଦୁର୍ଘଟଣା ପରେ ଯାତ୍ରୀ ଖପ୍ପା। କାଚ ସିଲ୍ଡ ବଗି ଭିତରେ 4.5 ଘଣ୍ଟା କାଳ ଭୋଗିଲେ ଯମ ଯନ୍ତ୍ରଣା। ଉଦ୍ଧାର ପାଇଁ ବହୁ ବିଳମ୍ବରେ ଆସିଲେ ରେଳବାଇ କର୍ତ୍ତୃପକ୍ଷ। ସବୁ ମହଲରେ ନିନ୍ଦା। କଂଗ୍ରେସ ଏବଂ ଆପ୍ର କଟାକ୍ଷ। କେନ୍ଦ୍ର ଖାଲି ପ୍ରଚାର ସର୍ବସ୍ୱ, ଭଡ଼ା ଭିଡୁଛି, ସୁରକ୍ଷା ପ୍ରତି ନାହିଁ ଧ୍ୟାନ। ସମୃଦ୍ଧ ହେଉଛି ଓଡ଼ିଶା, ବଢୁଛି ରାଜସ୍ୱ ସାଙ୍ଗକୁ ନିଯୁକ୍ତି। ଖୋର୍ଦ୍ଧାରେ ଉଦ୍ଘାଟିତ ହେଲା ଆଇଟିସିର ଅତ୍ୟାଧୁନିକ ଉତ୍ପାଦନ ସାମଗ୍ରୀ କେନ୍ଦ୍ର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ବୃଦ୍ଧିରେ ହେବ ସହାୟକ। ରାଜ୍ୟରେ ନିବେଶ କରିଥିବାରୁ ଜଣାଇଲେ ଧନ୍ୟବାଦ। କର୍ମନିଯୁକ୍ତି ପାଇବେ 55%ରୁ ଅଧିକ ମହିଳା। ଟ୍ରିବ୍ୟୁନାଲ ଦେଖୁଛନ୍ତି ମହାନଦୀ କ୍ଷେତ। ଝାରସୁଗୁଡ଼ାରେ କ୍ଷେତ୍ର ପରିଦର୍ଶନ କଲେ ଟିମ୍। ରମ୍ପେଲା ସେତୁ, ଓପିଜିସି ଇନଟେକ୍ ପଏଣ୍ଟ, ତାପଜ ବିଦ୍ୟୁତ କେନ୍ଦ୍ର ପରିଦର୍ଶନ। ଡ୍ୟାମ୍ ତିଆରି କରି ଛତିଶଗଡ଼ ଅଟକାଇଛି ପାଣି। ଶୁଖିଲା ପଡ଼ିଛି ଓଡ଼ିଶା ଲାଇଫ୍ ଲାଇନ୍। ଜଳସେଚନରୁ ପିଇବା ପାଣି ବଢୁଛି ସମସ୍ୟା। ଅପରାହ୍ନରେ ସୁନ୍ଦରଗଡ଼ରେ ବୁଲି ଦେଖିଲେ ଇଭ୍ ନଦୀବନ୍ଧ ଯୋଜନା। 24 ପାଇଁ ଦିଲ୍ଲୀରେ ରଣନୀତି। ଏଆଇସିସି ସଭାପତି ଖଡ଼ଗେ ଏବଂ କଂଗ୍ରେସ ନେତା ରାହୁଲଙ୍କୁ ଭେଟିଲେ ବିହାର ସିଏମ୍ ନୀତିଶ କୁମାର। ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ଆପକୁ କଂଗ୍ରେସର ସମର୍ଥନ। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସହିତ କରିଥିଲେ ଆଲୋଚନା। ସେପଟେ ଆସନ୍ତାକାଲି ମମତା ବାନାର୍ଜୀ, 24ରେ ଉଦ୍ଧବ ଠାକରେ ଏବଂ 25ରେ ପାୱାରକୁ ଭେଟିବେ କେଜରିୱାଲ। କାଲିଠୁ ଅଦଳ ବଦଳ। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ର ଚାଲିବ ବିନିମୟ। ବଜାରରୁ ଫେରିବାର ପ୍ରକ୍ରିୟା ସତ୍ତ୍ୱେ ବୈଧ ରହିବ ନୋଟ୍। ଗ୍ରହଣ କରିବାକୁ ମନା କରିବେନି ଦୋକାନୀ। ଅଯଥାରେ ବ୍ୟାଙ୍କ ନ ଦୌଡ଼ିବାକୁ ଆରବିଆଇ ଗଭର୍ଣ୍ଣରଙ୍କ ପରାମର୍ଶ। କହିଲେ, ସର୍କୁଲେସନ 50%ରୁ କମ୍ ହେବା ପରେ ପ୍ରିଣ୍ଟିଂ ଉପରେ ଲାଗିଥିଲା ରୋକ। ବ୍ୟାଙ୍କଗୁଡ଼ିକୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି।